ଗାଇସ୍, welcome କରୁଛି। ଆଜିର ହେଉଛି ବ୍ଲଗ୍, ମାନେ ଡେଲି ଲାଇଫଷ୍ଟାଇଲର ବ୍ଲଗ୍ 2। ମାନେ ଆଜି ତାରିଖ କେତେ ହେଲେ? ତାରିଖ ଆଜି କେତେ? 17 ତାରିଖ। ଆଜି ଦିନଟା କେମିତି କ'ଣ କଟୁଛି ଜଣା ନାହିଁ। ଟାଇମ୍ ହେଇଗଲାଣି 11:30। ମୁଁ ଏବେ ଜଷ୍ଟ ଉଠିଲି, ଯେହେତୁ 4ଟା ରାତି ଶୋଉଛି। ଯାଉଛି ଟିକେ ପାଖ ଦୋକାନରୁ ସେଉ ଟିକେ ଆଣିବି, ଚା ଟିକେ କରିକି ପିଇବି। ଆମ ଘର ପଛପଟେ ଗୋଟେ ଦୋକାନ ଅଛି, ତ ମୁଁ ଯାଇଥିଲି ସେଠୁ ସେଉ ପ୍ୟାକେଟଟା ଆଣିବା ପାଇଁ, ଯେହେତୁ ଘରେ ଟିକେ ଚା କରିକି ଖାଇବା। ଯଦି ଆମର ମା ଏଠି ପରଟା କରୁଛି। ମା, ସେ ସେଉ ନାହିଁ ଯୋଉ ଖୋଲା, ସିଏ ମନା କଲା, ପ୍ୟାକେଟ ନେଇ ସେଉ ଦେଇ ଦେଇକି ମୁଁ ଆଇଛି ଆମ ଏପଟ ଘରକୁ। ତ ଦେଖଉଛି ଆପଣମାନଙ୍କୁ, ମାନେ ରାତି ଯାକ ବନ୍ଧା ହେଇଥିଲା, ସକାଳୁ ବୁଲାବୁଲି କରିଦେଇଛି। ମୁଁ ଯେହେତୁ ଭିଡ଼ିଓ ଏରିଆ ଏଡିଟିଂ କରି ଶୋଉଛି, ଟାଇମ୍ ହଉନି, 4ଟା ହେଇଯାଉଛି ଶୋଇଲା ବେଳକୁ। ଅଳସ ଭଙ୍ଗା ହଉଛି। ଓ ବୋପାଲୋ ବୋପା ମା, କି ଅଳସ ଭାଙ୍ଗୁଛ ତମେ। ଆଣ୍ଠୁସ୍ କଣ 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 ହେଇଛି ତୁମର? ତୁମ ମନ ଭଲ ନାହିଁ କି? ହଁ, ଏଇ କଣ ତ ଇଏ ହଉଛି ତା ସ୍ତ୍ରୀ, ଇଏ ତା ସ୍ୱାମୀ। କଣ ଠିକ କହିଲି ତ? ହଁ ମନୁ, ହଁ ମନୁ। ତ ଭାଇ, ଏ ଦି ଜଣଙ୍କର ସକାଳୁ ନ ହେଇକି ଆଙ୍କୁ ଟିକେ ଗେଲ ନ କଲେ ମୋ ଦିନଟା ଭଲରେ ଯାଏନି। ତ ଟିକେ ଚା ଟିକେ ଖାଇବା, ପରଟା ସେଉ ଖାଇକି ଦୋକାନ ଟିକେ ଯିବା, ଏମିତି ହଉଛି କଥା। ଆଉ ବୁଲାବୁଲି ତ ଏବେ କିଛି ନାହିଁ, ଆର 2 ମାସ ପରେ ଯିବାର ଅଛି। ଦେଖିବେ ଆପଣମାନେ ନିହାତି। ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ତରକାରୀ ପରଟା ଖାଇ ଦେଇକି ଦୋକାନ ଟିକେ ଯିବା। ଦୋକାନ ଟିକେ ଯାଇକି ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ମୁଁ ଟିକେ ଘରକୁ ଆସିଥିଲି, ବାପାଙ୍କ ଦୋକାନରେ ବସେଇ ଦେଇକି ଘରକୁ ଆଇଛି। ପାର୍ଲରରେ ଆମର ଇଏ ଆଇଛି।
ଏଟା ପାଣି ପଇସା ମୋର ଦଉନି, ପାଣି ପଇସା ମୋ ପଇସା ଦଉନି।
ତ ଆମ ଦୋକାନରେ ଯୋଉ ବିଜନେସଟା ଚାଲିଛି, ଯୋଉଟା ଆମର 20 ଲିଟର ବାଲା ଗୋଟେ ଜାର, ସେ ପଇସାଟା ମୁଁ ଇନଭେଷ୍ଟ କଲି, ଲାଭ ତକ ଇଏ ଆଣିକି ରଖୁଛି ସେ ପାଣିର। ଆଉ
ତୁ ସେ ପଇସା ନେଇକି ଅଲଗା ଆଡେ ମାରି ଦଉଥିଲୁ, ଅଲଗା ଜିନିଷ ଆଡେ। ମୁଁ ତାକୁ ରଖିଛି ସଞ୍ଚୟ କରି। ପଇସା ଦଉନି, ପାଣି ବିକୁଛି।
ସାଙ୍ଗମାନେ, ବର୍ତ୍ତମାନ ମିକୁଣ୍ଡ ମୋର ଆଇଥିଲୁ ଇନଫୋସିସ୍ ରୋଡ। ଆଉ ଏଇ ରୋଡରେ ଆମେ ବସିକି ପ୍ଲାନିଂ କରିଥିଲୁ ୟୁଟ୍ୟୁବରେ କେମିତି କଣ୍ଟେଣ୍ଟ କ'ଣ ଛାଡ଼ିବା, ତ ସେଇ ବିଷୟରେ। ତ ବହୁତ ଦିନ ହେଲା ମୁଁ ୟୁଟ୍ୟୁବଟା ଏବେ ସାଉଣ୍ଡ ବନ୍ଦ କରେ। ତ ବହୁତ ଦିନ ହେଲା ମୁଁ ୟୁଟ୍ୟୁବଟା ବନ୍ଦ କରିଦେଇଥିଲି ନା, ତ ସେଇ ଯୋଗୁଁ ଏବେ ଭ୍ୟୁ ବି ଟିକେ କମ୍ ଯାଉଛି। ତ ନିହାତି ବି ଯେତିକି ଭଲ ପାଇବା ଆସୁଛି, ବହୁତ ହି ଢେର ମୋ ପାଇଁ।
ଭାଇକୁ ଆମର ହାର୍ଟ ଭଲ ପାଇବା ଦିଅନ୍ତୁ ଧୀରେ ଧୀରେ ଉଦ୍ଧବ।
ତ ଆଉ ଆପଣମାନେ ତ ଦୋକାନ ଘର ଏଗୁଡ଼ା କ'ଣ ଦେଖିବେ? ଏଗୁଡ଼ା ଦେଖିଲେ ଆପଣ ବୋରିଂ ହେଇଯିବେ। ତ କିଛି ଅଲଗା କଣ୍ଟେଣ୍ଟ, ତ ସେଇ ଯୋଗୁଁ ଆମେ ଆସିଥିଲୁ ଇନଫୋସିସ୍ ରୋଡରେ, ବସିକି ଭାବୁଥିଲୁ ଖରାଦିନ ଆସିଲା ହିଁ ବେଷ୍ଟ ବେଷ୍ଟ ଲସି ଲୋକେସନ ସବୁ ବାଛିକି ରଖା ହେଇଛି, ଯିବା ତାଙ୍କ ପାଖେ ଭିଜିଟ୍ କରିବା, ବୁଝିଲେ କି ନାହିଁ? ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ମିକୁନଗର ଆସିଲା ବେଳେ କ'ଣ ହେଲା ନା, ତ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ମାନେ ମୁଁ ତ ପୁରା ଦେଖେଇ ପାରୁନି। ତ ଆପଣମାନେ ଦେଖିପାରନ୍ତୁ, ଗୋଟେ ମାନେ କଣ୍ଟେନର ପଛରେ ଗୋଟେ ଆମର ହାଇୱା ବାଡ଼େଇ ଦେଇଛି। ତ ଭଗବାନ କରନ୍ତୁ ଭାଇଙ୍କର ଏତେ ବି କିଛି ହେଇନି, ଭଲ ହେଇଯାଆନ୍ତୁ ଭାଇ ଭଗବାନଙ୍କ କୃପାରୁ। ତ ଭାଇ ଟିକେ ଯଦି ଆପଣମାନେ ଗାଡ଼ି ମଟର ଚଲାଉଛନ୍ତି, ଭାଇ ଟିକେ ଧୀରେ ଚଲାନ୍ତୁ, ଆଗକୁ ଦେଖିକି, ଅନ୍ୟମନସ୍କ ହୁଅନ୍ତୁ ନାହିଁ ଗାଡ଼ି ଚଲେଇଲା ବେଳେ।
ସାଙ୍ଗମାନେ, ଆଜି ଆମ ଘରେ ହେଇଛି ବିରିୟାନୀ। ତ ବାପାଙ୍କ ଦୋକାନରେ ବସେଇ ଦେଇକି ଆମେ ବର୍ତ୍ତମାନ ଆସିଛୁ, ବିରିୟାନୀଟା ଏଇନା ଖିଆ ହବ। ମୁଁ ନଳି ଖାଉଛି ବାଟନୁ।
ବିରିୟାନୀ କିଏ କରିଛି?
ତୁ ଟୁଆ ଜାନୁ ବିରିୟାନୀ ବିକିବୁ ଦୋକାନ ପାଖେ ଯା, ବିରିୟାନୀ ବିକିବୁ।
ଦୋକାନ ଚିକେନ କିଏ ଆଣିଥିଲା?
ବାକି କରିକି ଆଣିଛୁ, ମୋ ନାଁ କହୁଛି।
ଚାଉଳ କିଏ ଆଣିଥିଲା?
ମୋର ପଇସା 130 ଟଙ୍କା ପଠେଇଲେ।
ଖାଇବୁ ତୁ।
ଛାଡ଼େ। ତ ଦେଖିପାରୁଥିବେ ସାଙ୍ଗମାନେ, ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ତ ଘରେ ସବୁ ଜାଣିଥିବେ, ସେଇ ଯୋଉ ପ୍ରୋସେସଟା ଆମେ କହିଲୁନି। ଦୋକାନରୁ ଏଇନା ବିରିୟାନୀ ମାଡ଼ଟା କରି ପୁଣି ଯାଇ ଦୋକାନରେ ବସା ହବ। ଆଉ ଏପଟେ ମୋର ଟିକେ ଅଳ୍ପ ଦହି ଖାଏ, କଚୁମ୍ବର, ଏପଟେ ରାଇତା। ଏଇଟା ରାଇତା ତରକାରୀ ଟିକେ ଲାଗିଲା ଲେଖା ହେଇଯାଇଛି, ମାନେ ଅଧିକ ପାଣି ଲେଖା ହେଇଯାଇଛି ବୋଧେ। ପିସ୍ ଦେଖ, ଚିକେନ ପିସ୍ ଦେଖ।
ଦେହ ପାଇଁ ଖରାପ।
ତ ବେଶୀ ମସଲା ହେଇନି, ଅଳ୍ପ ମସଲା। ଫାଷ୍ଟ ଚିକେନଟାକୁ ଟେଷ୍ଟ କରିବା। ଭଲ ଭିଡ଼ିଓଟା ଦେଖ, ଏଇ ତତଲା ଅଲଗା ପ୍ରକାର ଅଛି।
କେମିତି ହେଇଛି କହ।
ଭଲ ହେଇଛି, ଆଉ ଟିକେ ମସଲା ହେଇଥାନ୍ତା। ଭଲ ହେଇଛି କିନ୍ତୁ।
ମସଲା ବେଶୀ ଖାଇଲେ ଗ୍ୟାସ୍ ହଉଛି, ନିଜେ କହୁଛୁ।
ରାଇସ୍।
ଆଜି ଲୁଣ ମାଙ୍କା ସବୁ ଠିକ ହେଇଛି ଟିକେ।
ସବୁ ରେଡି ହେଇଛି।
ଆମ ଇଏ ଦେଖ ଏଇଠି।
ଏ ସେଇଟା କଣ ଏମିତି କଣ ଗାଣ୍ଡିଟା ଦେଖିଛୁ? ସାଙ୍ଗମାନେ, ଖାଇଦେଇକି ଦୋକାନରେ ଯାଇ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ବ୍ଲଗଟା ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଜିର ବ୍ଲଗଟା ବହୁତ ହି ଛୋଟ ହେଇଗଲା। ତ ମୁଁ ଭାବିଛି ଆମେ ମିକୁନଗର ପ୍ଲାନିଂ କରୁଛୁ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ମାନେ ବ୍ଲଗରେ। ତ ଏବେ ତ କ'ଣ ଦୋକାନ ବନ୍ଦ କରିକି ଆସିଲୁ, ଆଉ ଦୋକାନରେ କ'ଣ ବ୍ଲଗ୍ କରିବି? ଏମିତି ତ ବେପାର ଲାଇନ୍, ଆଉ କ'ଣ ବ୍ଲଗ୍ କରିବା? ତ ଭାବିଛୁ ଟିକେ ଫୁଡ଼୍ ନହେଲେ ଟ୍ରାଭେଲ୍, କିଛି ମଜାମସ୍ତି ଉପରେ ବ୍ଲଗ୍ ବନେଇବା। ତ ମୁଁ ତ ପ୍ରାୟ ଟାଇମ୍ ଘରେ ରୁହେନି ନା, ତ ଏଇଟା ହେଉଛି ମେନ୍ କଥା। ତ ଆଶା କରେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।